ପ୍ରୋଗ୍ରାମ ପାଖରେ ପହଞ୍ଚିଗଲୁ। ଏକାମ୍ର ପ୍ରକଳ୍ପର ଭୂମି ପୂଜନ ମନ୍ଦିର ଫାଇନାଲ ଆସି ପହଞ୍ଚିଗଲୁ। ପୁରା ହେଭି ଗହଳି, ପୁରା ପ୍ରବଳ। କେତେ ମନ୍ଦିର ପୁରା ସୁନ୍ଦର। ଗୋଟେ ଦେଖନ୍ତୁ, ଡିଜାଇନଟା ଗୋଟେ ହେଇଛି ଉପରେ କ୍ରେନ୍ ଉଠାଇ ଦେଖନ୍ତୁ, ରେଡିୟମ ଟାଇପର ଗୋଟେ ଜଳୁଛି, ଗୋଟେ ଆଉଛି ଗୋଟେ। ବାহ, ବଢିଆ ଲାଗୁଛି। ଭିତରକୁ ଆସିଲା ପରେ ମାର୍କେଟ କ୍ଲବ ଦେଖିକି ପୁରା ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି, ପୁରା ବଢିଆ ସେ ପୁରା ଆଇଡିଆ କରିକି କାମଟା ହେଇଛି, ପୁରା ଡିଜାଇନ କରିଛନ୍ତି।
ଭୁବନେଶ୍ୱରରେ ଲିଙ୍ଗରାଜ ହୋଇ ବିରାଜନ୍ତି। ଓମ୍ ନମଃ ଶିବାୟ ଲିଙ୍ଗରାଜାୟ।
ଏପଟ ବାକି ଶିବଙ୍କର ହେଇଛି, ଏଇଟା ବଢିଆ ଲାଗିବ ଦେଖନ୍ତୁ।
ପୋଜ ଦେଲେ ତାଙ୍କର ଏପଟେ ଏଡିଟିଂ, ସେପଟେ ପୋଜ ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟା ଆଜି ହେବାର ଅଛି। ସେଇଟା ହେଲା ଲିଙ୍ଗରାଜ ମନ୍ଦିର ଯେଉଁ ଟାଇପ୍ର ସବୁ କାମ ହେଇକି ନୂଆ ଚେଞ୍ଜ ହେଇଛି, ତାର ଭୂମି ପୂଜାର ଗୋଟେ ଆଜି ନୂଆ ପ୍ରକଳ୍ପର ଗୋଟେ ଇନାଗୁରେସନ୍ ଟାଇପ୍ର ହେଉଛି। ମାନେ ଆହୁରି ଆହୁରି ପୁରା ଅଲଗା ପ୍ରକାର ଦେଖାଯିବ, ପୁରା ନକ୍ସା ଫକ୍ସା ସବୁ ତିଆରି ହେଇଛି। ସେଇଟା ଆମର ଆଜି ହେଉଛି ଓଲ୍ଡ ଟାଉନ୍, ମାନେ ଲିଙ୍ଗରାଜ ମନ୍ଦିର ପାଖରେ ମାର୍କେଟ କମ୍ପ୍ଲେକ୍ସ ଯେଉଁ, ସେଠି ପ୍ରୋଗ୍ରାମଟା ହେଉଛି। ବାକି ଯଜ୍ଞ ଫଜ୍ଞ ଠାକୁର ଯେମିତି ହେବା ତା ସେଠି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ, କେମିତି କ'ଣ ସବୁ ମାନେ ସଜାସଜି ସବୁ ହେଇଛି ଆଉ କ'ଣ କ'ଣ ପ୍ରୋଗ୍ରାମ ଫୋଗ୍ରାମ ହେଉଛି, ସେଠିକି ଆପଣମାନଙ୍କୁ ନେଇକି ଦେଖେଇବି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ କର ବ୍ଲଗ୍। ଚାଲ ଯିବା ବାହାରିକି। ଏବେ ମାନେ ଲିଙ୍ଗରାଜ ମନ୍ଦିର ପାଖରେ ହେଇସାରିଲୁଣି। ଏଇଠୁ ଦେଖିକି ଗହଳି ଜାଣିପାରୁଥିବେ। ଦେଖନ୍ତୁ କେତେ ଭିଡ଼, ପୁରା ରୋଡ଼ ସାରା ପୁରା ଲାଇଟ୍ ଲଗା ହେଇଛି, ପୁରା ଗୋଟେ ମେଳା ପଇଲା ଭଳିଆ ଦେଖାଯାଉଛି। ପୁରା ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଉଛି ଆଜି। ପୁରା ବ୍ଲଗ୍ଟା ମଜା ଆସିଯିବ ଯେଉଁମାନେ ବି ଦେଖୁଥିବ ବ୍ଲଗ୍ଟା। ଚାଲ ଯିବା ମନ୍ଦିର ପାଖକୁ। ପ୍ରୋଗ୍ରାମ ପାଖରେ ପହଞ୍ଚିଗଲୁ। ଏକାମ୍ର ପ୍ରକଳ୍ପର ଭୂମି ପୂଜନ। କେତେ ଜାମ୍ ଦେଖିପାରୁଥିବେ, ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଗହଳିରେ ଭାଇ ଗାଡ଼ି ଚଲେଇ ପାରୁନା ବୋଧେ ନା, ପ୍ରବଳ ଗହଳି। ଚାଲ ଯିବା, ଆଗ ଗହଳିଠୁ ଟିକେ ଦୂରକୁ ପଳେଇବା। କମ୍ପ୍ଲେକ୍ସଟା ଏପଟେ, ଏପଟ ସାଇଡ଼ରେ ଯଜ୍ଞଟା ହେଉଛି, ବାକି ମାର୍କେଟ କମ୍ପ୍ଲେକ୍ସ ପାଖରେ ଇଏଟା ହେଉଛି, ମାନେ ପ୍ରୋଗ୍ରାମଟା ହେଉଛି। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ଡିଜାଇନଟା ଗୋଟେ ହେଇଛି ଉପରେ କ୍ରେନ୍ ଉଠାଇ ଦେଖନ୍ତୁ, ରେଡିୟମ ଟାଇପ୍ର ଗୋଟେ ଜଳୁଛି, ଗୋଟେ ଆଉଛି ଗୋଟେ। ବାহ, ବଢ଼ିଆ ଲାଗୁଛି, ଅତି ସୁନ୍ଦର। ଚାଲନ୍ତୁ ମାର୍କେଟ କମ୍ପ୍ଲେକ୍ସ ପାଖକୁ ଯିବା, ସେଇଠି ଡିଜାଇନଟା ଦେଖିବେ ପୁରା ଅଲଗା ପ୍ରକାର, ପୁରା ବାଉଳା ହେବେ ତ ମୁଁ ଜାଣିଲି ଆଉ ଫାଇନାଲ ବାଉଳା ପୁରା। ଫାଇନାଲି ଆମେ ଗାଡ଼ିଟା ପାର୍କିଂ କରିଦେଲୁ। ଏବେ ଯାଉଛୁ ଯୋଉଠି ପ୍ରୋଗ୍ରାମଟା ହେଉଛି। ଭାଇ ଆସିକି ଆଗରୁ ଦେଖିଦେଇ ପଳେଇଥିଲା, ବାକି ମୁଁ ଦେଖିନଥିଲି, ଆସି ଲାଷ୍ଟ ଡେ। ତ ଚାଲନ୍ତୁ ଦେଖିବା ପୁରା କେମିତି କ'ଣ ପ୍ରୋଗ୍ରାମ ହେଉଛି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖାଉଛି, ପୁରା ଏନ୍ଜୟ କରିବେ। ଆଉ ଚାଲ ଯିବା ମାର୍କେଟ ପାଖକୁ, ଯୋଉଠି ତାଙ୍କର ମେନ୍ ପ୍ରୋଗ୍ରାମଟା ହେଉଛି। ମାନେ ଗେଟ୍ ଖାଲି ପ୍ରବଳ ହେଇଛି, ଏକାମ୍ର ଭୂମି ପୂଜନ ପ୍ରବଳ ଗେଟ୍ ହେଇଛି ସବୁଆଡ଼େ। ଏଇପଟଟା ହେଲା ମାର୍କେଟ, ବାକି ସେପଟ ସାଇଡ୍ ମନ୍ଦିର ଅଛି। ଚାଲନ୍ତୁ ଯିବା। ଏଇପଟେ କାଉରା ହେଇଛି ଆଉ ଭାଇ ଯାଉଛି ଆଗରେ ଆଗରେ। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରି ପ୍ରୋଗ୍ରାମଟା ଦେଖିବା। ଆଉ ଭିତରକୁ ଆସିଲା ପରେ ମାର୍କେଟ କ୍ଲବ ଦେଖିକି ପୁରା ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ସେ ପୁରା ଆଇଡିଆ କରିକି କାମଟା ହେଇଛି, ପୁରା ଡିଜାଇନ କରିଛନ୍ତି।
ମାତା ପାର୍ବତୀ ମୃଦଙ୍ଗ
କେତେ ଲୋକ ଦେଖି ଜାଣିପାରୁଥିବେ, ଦେଖନ୍ତୁ, ପ୍ରବଳ ପୁରା ଫୁଲ।
ଏକ ଲିଙ୍ଗେନ
ଏପଟେ ପ୍ରୋଗ୍ରାମ ହେଉଛି, ସେଠିକି ବର୍ତ୍ତମାନ ଯିବା। ଫାଷ୍ଟ ଆଗ ଏଠି ଦେଖେଇ ଦଉଛି, ତା ଭିତରକୁ ଗଲେ ତ ଆହୁରି ପୁରା ଅଲଗା ପ୍ରକାର ଦେଖାଯିବ। ବାକି ଏଠି ଆଗ ଲାଇଟ୍ ଫଟୋ ଦେଖିଦିଅନ୍ତୁ।
ଲିଙ୍ଗରାଜ ମହାଦେବ ହରିହର ମନତି ଭାବେ। ଶିବ ଶିବ ଶିବାୟ ଲିଙ୍ଗରାଜାୟ ଜୟ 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 ଶ୍ରୀ ଭୁବନେଶ୍ୱରାୟ।
ଭାଇ ଦେଖୁଛି।
ଏକାମ୍ର ଛାଇ ତଳେ ତପନ୍ତି ଶିବ ଶଙ୍କର।
ଦେଖୁଛି। ବାह, ବଢ଼ିଆ ଲାଗୁଛି।
ଦେଇ ଜ୍ଞାନ ମଣିଷକୁ ତ୍ୟାଗ ସର୍ବାଗ୍ରେ। ଦେଖ, ବ୍ୟାକୁଳ ହୋଇ ପାର୍ବତୀ ଶିବଙ୍କ ଆଡ଼କୁ ଯାଉଛନ୍ତି। ଶିବଙ୍କର ଅଲୌକିକ ଦର୍ଶନ ପାଇଁ ମହେଶ୍ୱରୀ ଧନ୍ୟ ହେଉଛନ୍ତି। ପ୍ରସନ୍ନିତ ହୋଇ ଶିବ ନିଷ୍ପତ୍ତି ନିଅନ୍ତି। ଭୁବନେଶ୍ୱରରେ ଲିଙ୍ଗରାଜ।
ପ୍ରକଳ୍ପର ମାନେ ଯୋଉଟା କାମ ହେଇଛି, ତାର ପୁରା ନକ୍ସାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ପୁରା ଅଲଗା ପ୍ରକାର ଷ୍ଟ୍ରକ୍ଚର ବନା ହେଇଛି ଦେଖନ୍ତୁ। ବାଃ, ଆମେରିକା ତ।
ଓମ୍ ନମଃ ଶିବାୟ ଲିଙ୍ଗରାଜାୟ ଜୟ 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 ତ୍ରିଭୁବନେଶ୍ୱରାୟ। ସୃଷ୍ଟିର ନିର୍ମାଣକାରୀ ଶିବ ତୁମେ ଜଗତ।
ଚାରିଆଡ଼େ ଗୋଟେ ଶିବଙ୍କର ଖାଲି କରିଛନ୍ତି।
ମହାକାଳ।
ବାକି ମଝିରେ ପୁରା ନକ୍ସାଟା ହେଇଛି ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଇଟା ହେଲା ମାନେ ମେନ୍ ମନ୍ଦିର, ଲିଙ୍ଗରାଜ ମନ୍ଦିର।
ତୁମେ ହିଁ ବ୍ରହ୍ମା।
ସାଇଡରେ ସବୁ ମନ୍ଦିର କଣ ଛୋଟ ଛୋଟ ମନ୍ଦିର ହେରିକା ସବୁ ଅଛି ବିନ୍ଦୁସାଗର ବାକି ମଝିରେ।
ତୁମେ ହିଁ ବିଷ୍ଣୁ। ତୁମେ ହିଁ ତ୍ରିଦେବ ଦେବ ଦେବ ମହାଦେବ।
କେତେ ଲୋକ ଦେଖନ୍ତୁ, ଦେଖୁଛନ୍ତି।
ଅବିନାଶୀ ଅନାଦି ବିଶେଷ।
ପୁରା ବଢ଼ିଆ ସୁନ୍ଦର ପୁରା ଦେଖାଯାଉଛି। ଏ ଭଲ ଲାଗୁଛି ତ? ଆଁ, କିଏ ବନେଇଥିଲା କହିଲୁ? ତୁ ବା। ବଢ଼ିଆ ସୁନ୍ଦର ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ସୁନ୍ଦର ସେ ଶିବ ବସିଛନ୍ତି। ଗୋଟେ ବଢ଼ିଆ ମେସିନ୍ ଲଗା ହେଇଛି, ମାନେ ସାଇଡ଼ରେ ଦେଖନ୍ତୁ, ଶିବ ହଲୁଛନ୍ତି ଏପଟ ସାଇଡ଼ ହେଇକି। ଦେଖନ୍ତୁ, ତ୍ରିଶୂଳ ହେରିକା ସବୁ ହଲୁଛି। ତ୍ରିଶୂଳ ଏପଟ ଡମ୍ବୁରୁଟା ହଲୁଛି ଆଉ ଆଇଡ଼ିଆରେ ବନା ହେଇଛି।
ବିନା ସଂକୋଚରେ ତୁମେ ବିଷକୁ ପିଇଲ।
ଏଠି ଗୋଟେ ଶିବ ବନା ହେଇଛି, ଏଠି ଆଉ ଗୋଟେ ଶିବ। ବାକି ସେଠି ପୁରା ଷ୍ଟ୍ରକ୍ଚର ଦେଖାଯାଉଛି ପୁରା କ୍ଲିୟର, ସେଠି ପାଖକୁ ନେଇ ଦେଖାଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଡ୍ରୋନ୍ ସୁଟ୍ ସବୁ ହେଇଛି ସବୁ। ବାକି ନକ୍ସାଟା ପରଦାରେ ଚଲା ହଉଛି, ଦେଖନ୍ତୁ ପୁରା ଲିଙ୍ଗ ମନ୍ଦିରର ଭ୍ୟୁଟା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଆମରି ପାଖରେ ଏତେ ଜିନିଷ ଅଛି, ଜାଣି ଜଣା ପଡୁନି ଆଉ। ବାକି ଡ୍ରୋନ୍ ସୁଟ୍ ହେଇଥିଲା, ପୁରା ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ପୁରା ବାହୁବଲି ଫିଲ୍ମ ସୁଟିଂ ହବ ଏଠି ଆଉ ନା ବାହୁବଲି ଫିଲ୍ମ ହବା, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଜୟ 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 ହର ପାର୍ବତୀ।
ବାह, ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ବାह, ଦେଖିଲୁ, ମସ୍ତ।
ତୁମର ମହିମା ନୁହେଁ ଅବ୍ୟକ୍ତ।
ନକ୍ସାଟା ଆଉ।
ନମଃ ଶିବାୟ ଲିଙ୍ଗରାଜାୟ ଜୟ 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 ତ୍ରିଭୁବନେଶ୍ୱର।
ବଢ଼ିଆ ମନ୍ଦିର ଏଇଟା ଆଉ। ଏପଟେ ବାକି ଶିବଙ୍କର ହେଇଛି, ଏଇଟା ବଢ଼ିଆ ଲାଗିବ ଦେଖନ୍ତୁ।
The next performance by Prince Dance Group. May we have a huge round of applause and I welcome on stage the Prince Dance Group for their next performance.
ପୁରା ସିରିୟସଲି ବହୁତ ସୁନ୍ଦର ଲାଗୁଛି ପୁରା। Prince dance group.
ଭାଇ ବର୍ତ୍ତମାନ ଯାଉଛନ୍ତି ନବୀନ ପଟ୍ଟନାୟକ ସାଙ୍ଗେ ଫଟୋ ଉଠିବାକୁ।
ଦେଲେ ତାଙ୍କର ସେପଟେ ଏଡିଟିଂ, ସେପଟେ ପୋଜ ଚାଲିଛି। କ୍ୟାମେରା କଣ ନେଇଗଲେ, ଫଟୋ ଉଠିଲା। ଏପଟ ସାଇଡରେ ଦେଖିଲା ବେଳକୁ ନବୀନ ପଟ୍ଟନାୟକ ପଳେଇ ଆସିଲେ।
ବାକି ଗେଟ୍, ଲୋକ ଗହଳି ଦେଖନ୍ତୁ, ପୁରା ଫୁଲ୍। ଆଜି ଲାଷ୍ଟ ଯେହେତୁ ଲୋକ ପୁରା ଫୁଲ୍। ଉପରେ ବଢ଼ିଆ ଡିଜାଇନ କରି କରିଛନ୍ତି ଏଇଟା।
ଦିଟା ଟ୍ରେନ୍ ଆସିକି ଟେକିଛି।
ବାଃ, ପୁରା ଗୋଟେ ଖୁସି ହେଉଥିଲେ ଲୋକ ଯେଉଁମାନେ ବାହାରେ ରହୁଥିଲେ ନା।
ଆଉ
ବାଃ, କେତେ ସୁନ୍ଦର ସଜା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ପୁରୀ ପରେ ଲିଙ୍ଗରାଜ ଓଡ଼ିଶା।
ସିରିୟସଲି ପୁରା ମଜା ଆସିଗଲା। ଏବେ ଚାଲ ଯିବା ମନ୍ଦିର ପାଖକୁ, ଯୋଉଠି ଯଜ୍ଞଟା ହଉଥିଲା ସେଠି ଦେଖିବା ଟିକେ କ'ଣ କେମିତି ହଉଛି ସବୁ ଏଇପଟ ସାଇଡ଼ରେ। ଏବେ ଆମେ ଆସିଗଲୁ ମନ୍ଦିର ପାଖକୁ। ଦେଖନ୍ତୁ କେତେ ଲୋକ। ବାଃ, କେତେ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଯଜ୍ଞଟା ସେପଟେ ଭିତରେ ହଉଛି, ଆଉ ଏଇ ଭିତରେ ଯଜ୍ଞଟା ଭିତରେ ହଉଛି।
ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ
ପୁରା ସୁନ୍ଦର ପୁରା ଲାଗୁଛି ଆଉ।
ଶାନ୍ତିଃ ସର୍ବଗୋ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି।
ଯଜ୍ଞଟା ଏଇପଟେ ହଉଛି।
यतः ସମୀହସେ ତତୋ ନୋ
ସକାଳେ ଏଇ ଭିତରେ ବଇଥିଲା, ଆମେ ସମସ୍ତେ ବଇଥିଲେ ଏଇ ଭିତରେ, ଏଇଠି ବଇଥିଲେ ତ ମେନ୍ ପାଖରେ ହଉଥିଲା। ସମସ୍ତେ ଆସୁଛନ୍ତି, ଆମେ ଯାଉଛୁ। ଟିକେ ଲେଟ୍ ନା ସବୁବେଳେ ଆମେ। ପୂର୍ଣ୍ଣାବୃତ୍ତି ଆଜି ହଉଛି ଲାଷ୍ଟ ଆଉ ପୂର୍ଣ୍ଣାବୃତ୍ତି ଏଇଠି ଦେଖ।
ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପ୍ରାପ୍ତ ହଉ ଭଗବାନ ଭଗବାନ।
ବାକି ଏଇଠି ପୂର୍ଣ୍ଣାବୃତ୍ତିଟା ହଉଛି। ମନ୍ଦିର ଫାଇନାଲ ଆସି ପହଞ୍ଚିଗଲୁ। ପୁରା ହେଭି ଗହଳି, ପୁରା ପ୍ରବଳ। କେତେ ମନ୍ଦିର ପୁରା ସୁନ୍ଦର ପୁରା କାମ ହେଇଛି। ଏପଟେ ତ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି। ଆଉ ଦେଖ ମନ୍ଦିର ସୁନ୍ଦର ଲାଗୁଛି ଦେଖ।
ମମି କୁଆଡ଼େ ଯାଇଥିଲା?
ବଢ଼ିଆ ସେ ପୁରା ସଜା ହେଇଛି।
ହ୍ୟାଲୋ, ମମି ତ କୁଆଡ଼େ ଯାଇଥିଲେ?
ଓଲ୍ଡ ଟାଉନ୍ ରହିଲା ମାନେ ତ ଆଗରୁ ଥରେ କହିଛି, ଆଉ ବର୍ଷ 12 ମାସ 13 ବର୍ଷ ପୁରା ଫିଲ୍ କରିବି ଏଠି ରହିଲେ ଓଲ୍ଡ ଟାଉନ୍ରେ। ସୁନ୍ଦର ଲାଗେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ବାକି ମନ୍ଦିର ତ ଫୋନ୍ ନେଇହେବନି, ସେଇ ବାକି ବାହାରୁ ଦେଖିଦିଅନ୍ତୁ। ଆଉ ପୁରା ଅଲଗା ପ୍ରକାର ସଜା ହେଇଛି ସବୁଆଡ଼, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। 3 ଦିନ ଯାକ ଯିଏ ଆସିଥିବେ ସେ ପୁରା ମଜା ଉଠି ଯାଇଥିବ ତାଙ୍କର। ବାহ, ପୁରା ଭୟଙ୍କର ଦେଖାଯାଉଛି, ବଢ଼ିଆ କାମ ହେଇଛି। ମନ୍ଦିର ବି କାମ ହେଇ ପୁରା ଚେଞ୍ଜ ହେଇଗଲା, ସେଥିପାଇଁ ଏଇଟା କରାହେଇଛି ଗୋଟେ। ଆଉ ଭୂମି ପୂଜନ ଆପଣ ଘର ପ୍ରତିଷ୍ଠା ଯେମିତି ହୁଏ, ପ୍ରତିଷ୍ଠା ସେଇ ଟାଇପ୍ର ଗୋଟେ ଆଜି ହେଉଛି।
ଏଟା ଆମର ପ୍ରକଳ୍ପର ଭୂମି ପୂଜନ।
ଆଉ କ'ଣ ମାନେ ମନ୍ଦିର ପାଖରୁ ଏବେ ଆମେ ଆସିଲୁ ହେରି। ବାକି ବହୁତ ଗହଳି ଥିଲା ସେଠି, ଯେମିତି ଯାହା ଭିଡ଼ିଓ କରିବା ତା ଆପଣମାନେ ବ୍ଲଗ୍ରେ ଦେଖେଇ ଦେଇଛି। ତ ଏବେ ଆମେ ଗାଡ଼ି ପାଖକୁ ଯାଉଛୁ, ପୁଣି ଯିବୁ ଆମେ କେଉଁଠି କହିଲେ ଯେଉଁଠି ଫଟୋଟା ଉଠେଇଥିଲି। ସିଏ କହିଥିଲେ ସର୍ଭର ସ୍ଲୋ ହେଉଛି, ଏପର୍ଯ୍ୟନ୍ତ ଫଟୋଟା ଆସିଲାନି। ତ ଚାଲନ୍ତୁ ଆମ ପାଖକୁ ଯିବା, ସେଠି ଯାଇ କହିବା ଫଟୋଟା ଏତେ କଷ୍ଟରେ ଉଠେଇଛି, ଗୋଟେ ଫଟୋ ନହେଲେ ମନ ଦୁଃଖ ହେବ ନା। ତ ଚାଲନ୍ତୁ ଯିବା, ଆମର ଯେଉଁଠି ମୁଖ୍ୟମନ୍ତ୍ରୀ ପାଖରେ ଫଟୋଟା ଉଠେଇଥିଲି ସେ ଫଟୋଟା ନେଇକି ଆସିବା। ଭାଇ କହିଲେ, ଭାଇ କହିଲା ଚାଲ ଯିବା, ଏତେ କଷ୍ଟରେ ଆଇଛି ଆଉ ନଗଲେ ଭଲ ଲାଗିବ, ଚାଲ ଯିବା। ଫାଇନାଲି ତାଙ୍କଠୁ ବୁଝି ଦେଇକି ଆଇଲୁ। ସେ କହିଲେ କିଛି ଟେକ୍ନିକାଲି ସର୍ଭର ସ୍ଲୋ ଅଛି, ସେଥିପାଇଁ ଘଣ୍ଟେ ଖଣ୍ଡେ ଲାଗିବ ଫଟୋ ଆସିଲା ବେଳକୁ। ତ ଆମର ଏଠି ବୁଲା ସରିଲା, ପ୍ରବଳ ଗହଳି ହେଲାଣି, କିଛି କାମ ବି ଅଛି। ତ ଚାଲନ୍ତୁ ଆଜିର ଏଇଟା ଏଣ୍ଡ ହେଲା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୁଁ କହୁଛି ମାନେ ଯେଉଁମାନେ ବି ଆସିଥିବେ 3 ଦିନ ଦେଖିବାକୁ ବହୁତ ମଜା ଲାଗିଥିବ। ବାକି ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।